ହାଏ ସାଙ୍ଗମାନେ, ଆଜି ମାଛ ଆସିଛି। ମାଛକୁ ଆଜି ମାଛ ତରକାରୀ କରିବା। ମାଛକୁ ଟିକେ ଧୋଇଦେବା। ସବୁ ଧୋଇଦେଲି। ତା ଦେହରେ ଲୁଣ, ହଳଦୀ ଟିକେ ପକେଇଦେବି, ତାକୁ ଗୋଳେଇ ଦେବା। ଆଉ ତେଲ ତାତିଗଲାଣି, ତାକୁ ଭାଜିବା। ମାନେ ମାଛ ଭଜା ସରିଗଲା। ଆଉ କରେଇରେ ତେଲ ଟିକେ ନେଇଛି। ଆଉ ମୁଁ ମସଲା ପ୍ରସ୍ତୁତ କରିଦେଇଛି। ଏଇଟା ବଟା ଦେଇଛି ସୋରିଷ ହେରିକା, ଜିରା ଟିକେ, ସୋରିଷ ଆଉ ଅଦା, ରସୁଣ, ପିଆଜ, କଞ୍ଚା ରାଗ ପେଷ୍ଟ କରିଦେଇଛି। ଆଉ ଆଳୁ ଆଉ ଟମାଟୋ ଆଉ ଛୁଇଁ। ଛୁଇଁଟା ପଡ଼ିଲେ ଟିକେ ବେସର ତରକାରୀରେ ଟେଷ୍ଟ ଲାଗେ। ତେଲ କରେଇ ନେଇଛି, ତା ଦେହରେ ସୋରିଷ ପକେଇଲି। ଆଳୁ ପକେଇଲି ତା ଦେହରେ। ପିଆଜ ବାଟି ଦେଇଛି ନା, ଆଉ ସୋରିଷ ତରକାରୀରେ ପିଆଜ ଖାଲି ବାଟି ଦେଇଛି। ଆଳୁ ଟିକେ ଭାଜି ହେଇଗଲା, ମସଲା ଦେଇଦେବା। ଦେଖ ସାଙ୍ଗମାନେ, ମସଲା ଟିକେ ହେଇଗଲା। ତା ଦେହରେ ଲୁଣ ଟିକେ, ହଳଦୀ, ମସଲା ଗୁଣ୍ଡ ଟିକେ ପକେଇବା। ଏଇଟା ହେଉଛି ଖଡ଼ଗପୁର ମସଲା। ଏ ମସଲା ଗୁଣ୍ଡ ଦେଲେ ଟିକେ ଭଲ ଲାଗିବ। ଆଉ ଏଇଟା ହେଉଛି କାଶ୍ମୀର ଚିଲି ଟିକେ। ସବୁଥିରୁ ମିଶେଇକି ଟିକେ ଦେଲେ ଟିକେ ଟେଷ୍ଟ ଲାଗିବ। ଆଉ ଏଇଟା ହେଉଛି ଚିକେନ୍ ମସଲା, ଟିକେ ପକେଇଦେଲେ ଟିକେ ବାସ୍ନା ହେବ, ବାସ୍ନା ହେବ ଆଉ ଟେଷ୍ଟ ବି ଆସିବ। ଟମାଟୋ ଟିକେ ପକେଇଦେବା ସାଙ୍ଗମାନେ। ଏଠି ଟିକେ କଷା ହେଇଗଲା, ୟା ଦେହରେ ଟିକେ ପାଣି ଦେଇଦେବା। ସାଙ୍ଗମାନେ, ତରକାରୀ ଫୁଟିଗଲାଣି, ତା ଦେହରେ ଛୁଇଁ ଦେଇଦେବା। ଆଉ ତା ଦେହରେ ମାଛ ବି ଦେଇଦେବା। ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏ ପ୍ରସ୍ତୁତ ହେଇଗଲା ମାଛ ତରକାରୀ।